ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ଧରଣର ସଫଳତା। ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଲେ ଗୁରଦାସ ମଜୁମଦାର, ବିଜୟ ମଣ୍ଡଳ, ବରୁଣ ଢାଲି ଓ ବାବୁଲାଲ ମଜୁମଦାର। ମାଲକାନଗିରି ଆଦର୍ଶ ଥାନା ପୋଲିସ ଏମାନଙ୍କ ନିକଟରୁ 3ଟି ଚୋରା ବାଇକ୍ ସହ ଗୋଟିଏ ଲ୍ୟାପଟପ୍, ଗୋଟିଏ ଏଲ୍ଇଡି ଟିଭି ଓ 12ଟି ମୋବାଇଲ ଫୋନ୍ ଜବତ କରିଛି। ଗତ 2 ବର୍ଷ ଧରି ମାଲକାନଗିରି ଜିଲ୍ଲା ସମେତ ସୀମାନ୍ତ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ଛତିଶଗଡ଼ରେ ଏହି ର୍ୟାକେଟ୍ ସକ୍ରିୟ ଭାବେ କାର୍ଯ୍ୟରତ ଥିଲେ। ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ମାଲକାନଗିରି ଏସ୍ଡିପିଓ କହିଛନ୍ତି।
ରିକଭରି ହେଇଛି, ତା ଭିତରେ ଆମକୁ 3ଟା ବାଇକ୍ ମିଳିଛି, ସ୍ପ୍ଲେଣ୍ଡର ପ୍ରୋ, ଗୋଟେ ଗ୍ଲାମର ଆଉ ଗୋଟେ ପଲସର ବାଇକ୍। ତାପରେ ଗୋଟେ ଲ୍ୟାପଟପ୍ ବି ରିକଭର ହେଇଛି ତାଙ୍କଠୁ, ଗୋଟେ ସାମସଙ୍ଗ ଏଲ୍ଇଡି ଟିଭି ବି ରିକଭର ହେଇଛି 32 ଇଞ୍ଚର। ତାପରେ 12ଟା ମୋବାଇଲ ଫୋନ୍ ତାଙ୍କଠୁ ଜବତ ହେଇଛି। ସେ କିଛି ସ୍ମାର୍ଟଫୋନ୍ ଅଛନ୍ତି, କିଛି ଆମର କିପ୍ୟାଡ଼ ବାଲା ଫୋନ୍ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ଯଦିଓ ମାଲକାନଗିରି ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି, କିନ୍ତୁ ଏହି ଲୁଟେରା ଗ୍ୟାଙ୍ଗରେ ଆହୁରି ମଧ୍ୟ ସଦସ୍ୟ ରହିଛନ୍ତି। ସେମାନେ କେବଳ ଓଡ଼ିଶାରେ ନୁହେଁ ବା ମାଲକାନଗିରିରେ ନୁହେଁ, ସୀମାନ୍ତ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସେମାନଙ୍କର ର୍ୟାକେଟ୍ ସକ୍ରିୟ ଭାବେ ଚଳାଉଥିଲେ। ସେମାନଙ୍କର ପରିଚୟ ମିଳିଲାଣି ଏହି 4 ଲୁଟେରାଙ୍କର?
ହଁ ମଧୁ, ଏଇ ଯୋଉ 4 ଜଣ ଗିରଫ ହେଇଛନ୍ତି ଯୋଉ ଆନ୍ତରାଜ୍ୟ ଯୋଉ ଚୋର, ଏମାନଙ୍କ ଠାରୁ ପୋଲିସ ଅନେକ ପରିଚୟ ପାଇଛି, ଯୋଉମାନେ କି ଯୋଉ ଆନ୍ତରାଜ୍ୟ ଯୋଉ ଚୋରା କାରବାର କରୁଥିଲେ, ବିଶେଷ କରି ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ପରି ଯୋଉ ରାଜ୍ୟରୁ ସେମାନେ ଯୋଉ ଚୋରି ସାମାନ ଆଣି ମାଲକାନଗିରିରେ ବିକ୍ରୟ କରୁଥିଲେ ଏବଂ ମାଲକାନଗିରିରେ କିଛି ଯୁବକଙ୍କୁ ଯୋଉ ହାତ କରି ମାଲକାନଗିରିରେ ମଧ୍ୟ ସେମାନେ ଚୋରି କାରବାର ଚଳେଇଥିଲେ। ତେଣୁ ଯୋଉ 4 ଜଣଙ୍କ ଗିରଫ କରି ଯୋଉ ସେମାନଙ୍କ ଚେର ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିବ ବୋଲି ବର୍ତ୍ତମାନ ପୋଲିସ ଆଶା କରୁଛି ଏବଂ ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ମାଲକାନଗିରି ଏସଡିପିଓ କହିଛନ୍ତି। ମଧୁ,
ସେମାନଙ୍କ ଠାରୁ କଣ କଣ ସବୁ ଜବତ ହୋଇଛି ରଞ୍ଜିତ?
ହଁ ମଧୁ, ଦେଖନ୍ତୁ, ଯୋଉ 4 ଜଣ ଗିରଫ ହେଇଛନ୍ତି ମାଲକାନଗିରି ଜିଲ୍ଲାର, ସେମାନଙ୍କ ଠାରୁ 3ଟି ଯୋଉ ଚୋରା ମୋଟର ସାଇକେଲ, ଗୋଟିଏ ଲ୍ୟାପଟପ୍, ଗୋଟିଏ ଏଲଇଡି ଟିଭି ସହ 12ଟି ଯୋଉ ମୋବାଇଲ ଫୋନ, ବହୁତ ଦାମୀ ଦାମୀ ମୋବାଇଲ ଫୋନ ସେମାନଙ୍କ ଠାରୁ ପୋଲିସ ଜବତ କରିଛି ଏବଂ ଆଜି ସେମାନଙ୍କୁ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯିବ ବୋଲି ଏସଡିପିଓ କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରଞ୍ଜିତ ସାର୍। ରହିଥିଲା ଆମ ମାଲକାନଗିରି ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମାଲକାନଗିରି ଜିଲ୍ଲା ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ଏକ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 4 ଜଣ ସଦସ୍ୟଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସେମାନେ ପୂର୍ବରୁ ଅନେକ ଦିନ ଧରି ସେମାନଙ୍କର ର୍ୟାକେଟ୍ ଚଳାଉଥିଲେ ଏବଂ ସେମାନଙ୍କର ର୍ୟାକେଟ୍ କେବଳ ମାଲକାନଗିରି ଜିଲ୍ଲା ବା ଆନ୍ତରାଜ୍ୟରେ ଭିତରେ କେବଳ ସକ୍ରିୟ ନଥିଲା, ବାହାର ସୀମାନ୍ତ ରାଜ୍ୟଗୁଡ଼ିକ ଯେମିତିକି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ରେ ମଧ୍ୟ ଏହି ର୍ୟାକେଟ୍ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲେ। ତେବେ ବର୍ତ୍ତମାନ 4 ଜଣ ସଦସ୍ୟଙ୍କୁ ପୋଲିସ ଗିରଫ କରିଛି ଏବଂ ଏହି ର୍ୟାକେଟ୍ର ଅନ୍ୟ ସଦସ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଉଛି।